ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରକୃତ ବଜାରର ଅନୁଭୂତି ପାଇବା, ଟଙ୍କା ପଇସାର ହିସାବ କିତାବ କରିବା, ବିଭିନ୍ନ ପ୍ରକାର ଦ୍ରବ୍ୟର ବର୍ଗୀକରଣ ଆଦି ବିଷୟରେ ଶିକ୍ଷା ଦେବା ପାଇଁ ସମ୍ବଲପୁର ଜିଲ୍ଲାରେ ନିଆରା ଢଙ୍ଗରେ ପ୍ରୟାସ କରାଯାଇଥିଲା। ଆଉ ଏହି ଚିତ୍ର ହିଁ ବୟାନ କରୁଛି ସେହି ପ୍ରୟାସର ସଫଳତା। ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ଗତବର୍ଷ ଠାରୁ ଏହିଠାରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ସ୍ତରରୁ ବଜାରର ଅନୁଭୂତି ପାଇବା, ଟଙ୍କା ପଇସାର ହିସାବ କିତାବ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ଜ୍ଞାନକୁ ଟିକିଏ ନିଆରା ଢଙ୍ଗରେ ଦେବାକୁ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ପ୍ରଥମ ନଜରରେ ଏହା କୌଣସି ଏକ ଗାଁରେ ବସିଥିବା ବଡ଼ ବଜାର ସଦୃଶ ଲାଗିବ। ତେବେ ବାସ୍ତବରେ ଏହା ହେଉଛି ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକ ମହୁଲପାଲି ମାତୃ ବିହାର ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ଛାତ୍ରଛାତ୍ରୀଙ୍କ ପାଇଁ କରାଯାଇଥିବା କୌତୁକିଆ ବଜାର କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଖାଦ୍ୟପଦାର୍ଥ, ବହିପତ୍ର ତଥା ଅନ୍ୟାନ୍ୟ ଜିନିଷକୁ ଆଧାର କରି ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନେ ଏକ ଜୀବନ୍ତ କୌତୁକିଆ ବଜାର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଛାତ୍ରଛାତ୍ରୀମାନେ ପ୍ରକୃତ ବଜାରର ଅନୁଭୂତି ପାଇବା, ଟଙ୍କା ପଇସାର ହିସାବ କିତାବ କରିବା, ବିଭିନ୍ନ ପ୍ରକାର ଦ୍ରବ୍ୟର ବର୍ଗୀକରଣ ଆଦି ଅନେକ ଶିକ୍ଷା ଉପରେ ଧାରଣା ପାଇଥିଲେ, ଯାହାକି ଏହି କାର୍ଯ୍ୟକ୍ରମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଏହି ବଜାରରେ 238 ଜଣ ଛାତ୍ରଛାତ୍ରୀ ପ୍ରକୃତ ଦୋକାନର ଭୂମିକା ନିର୍ବାହ କରିଥିଲେ। ଏଥିରେ ଅନୁଷ୍ଠାନର ସଭାପତି ଚତୁର ମାଝୀ, ସମ୍ପାଦକ ନୈମିଷ ପ୍ରଧାନ, ଉପଦେଷ୍ଟା କୁଳଧର ପ୍ରଧାନଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଏହାକୁ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ କୁଲଧର ପ୍ରଧାନ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃବିହାର ମହୁଲପାଲି ଫୁଲଝରଣର ଉପଦେଷ୍ଟା। ଏଇଟା ଶ୍ରୀ ଅରବିନ୍ଦ ଯେନ୍ ଛାତ୍ରଛାତ୍ରୀମାନେ ଅଛନ୍, ସେମାନେ କମ୍ ସେ କମ୍ ଶିଖିବେ ଯେ ତାଙ୍କର ବାପା ମା ମାନେ କେତେ କଷ୍ଟ କରିକିରି ଚାଷବାସ କରିକିରି ସେମାନଙ୍କୁ ପାଠ ପଢ଼ଉଛନ୍। ସେମାନେ ଆଜି ଏଠାନେ ବିକ୍ରି କରିକିରି ତାର ଏକ୍ସପେରିଏନ୍ସ ନେବେ। ତାର ବାଦ ପିଲାମାନଙ୍କର ଗୋଟେ ସ୍ମାର୍ଟନେସ୍ ଇନ ବଢ଼ବା। ସେମାନେ ବହୁତ ଆଗ୍ରହର ସହିତ ଏଇଟା ବିକ୍ରି ବଟା କରିବେ, ସେଥିର୍ଲାଗି ଏଇଟା ଆୟୋଜନଟେ କରୁଛନ୍। ବୋଧେ ପଶ୍ଚିମ ଓଡ଼ିଶାରେ ଏଇଟା ପ୍ରଥମ। ଗତ ବର୍ଷ ଆମେ ପ୍ରଥମ ଥର ଏଇଟା ଆରମ୍ଭ କରିଛୁ ପିଲାମାନଙ୍କର ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରବାର୍ ଲାଗି। ଆଜି ବଜାରରେ ପନିପରିବାରୁ ନେଇକିରି, ଖାଇବାର ଜିନିଷରୁ ନେଇକିରି, ମନୋହରୀ ସାମାନ, କପଡ଼ା, ପ୍ରତ୍ୟେକ ଜିନିଷ ଏଠାନେ ବିକ୍ରି କରୁଛନ୍, ଯେନ୍ଟାକି ଅଭିଭାବକ ମାନେ ପିଲାମାନେ ତାଙ୍କର ଘରୁ ଆଣିକିରି ଏଠାନେ ବିକ୍ରି କରୁଛନ୍।
ମୋ ନାଁ ଆଦ୍ୟାଶା ପ୍ରିୟଦର୍ଶିନୀ ସାହୁ।
କେତେ ପଢୁଛ, କାଣା?
ମୁଇଁ ଏଇଟା ଷଷ୍ଠମ ଶ୍ରେଣୀ ପଢୁଛେ ଆଉ ମୁଇଁ ଫ୍ରୁଟ୍ ଚାଟ୍ ବିକୁଛେ। ଆମର ଏଇ ବଜାରର ମାନେ ହଉଛେ, ଆମେ ବର୍ଷକୁ ଥରେ ଏଇଟା ହେସି, ଯେହେତୁ ଏଇଟା ତାର ନାଁ ହଉଛେ କୌତୁକିଆ ବଜାର। ହେଲେ ଆମେ ଏଥିରୁ ଆମେ ବହୁତ ମଜା ବି ପାଇସୁଁ ଆଉ ଆମେ ବହୁତ ଅଭିଜ୍ଞତା ବି ଲାଭ କରିପାରସୁଁ। ସେଗୁଡ଼ିକ ହେଲା ଆମେ ଯେନ୍ ବଜାରରେ ବିକସନ୍ କେଜି ତରାଜୁ, ତାର ବିଷୟରେ ପାଉଛୁ, କେଜି ଗ୍ରାମ ହେ ବିଷୟରେ ଆମେ ପାଉଛୁ ଫ୍ରୁଟ୍ ଚାଟ୍। ସେଥିରେ କିଛି ହେନ୍ତା ପେଟ ଖରାପ ହେବାର ସମ୍ଭାବନା ନାଇଁନ। ସେଟା ଦିହି ଲାଗି ଭଲ୍ ହେ। ଆଉ ସଭେ ଯେନ୍ ସଭେ ବହୁତ ଏଇଟା ପରିଶ୍ରମ କରିକି କରୁଛୁ।